ଉତ୍ପତ୍ତି ସ୍ଥିତି ତତ୍ତ୍ୱ ଜ୍ଞାନ ଯେ ଅନୁମାନ ବିଚକ୍ଷଣ, ଯେ ଅନୁମାନ ବିଚକ୍ଷଣ, ଯେ ଅନୁମାନ ବିଚକ୍ଷଣ, ଯେ ଅନୁମାନ ବିଚକ୍ଷଣ, ଯେ ଅନୁମାନ ବିଚକ୍ଷଣ,
ଯେ ଅନୁମାନ ବିଚକ୍ଷଣ, ଯେ ଅନୁମାନ ବିଚକ୍ଷଣ।
ବିମଳ ମତି ବାଣୀ, ଜଗତ ମାୟା ମାତରାଣୀ,
ଜଗତ ମାୟା ମାତରାଣୀ, ଜଗତ ମାୟା ମାତରାଣୀ।
ସେ ଜ୍ଞାନେ ଦେଇ ମୋ ଚରଣେ, ଭାବେ ଖଟିବେ ହୃଦପଣେ। ମୋତେ ଭଜନ୍ତି ଜ୍ଞାନୀ ଜନ, ମୁଁ ତାଙ୍କରି ପ୍ରିୟ ଧନ।
ମୁଁ ତାଙ୍କରି ପ୍ରିୟ ଧନ।
ଜ୍ଞାନ ମନେ ଧରେ, ହେ ବିଶ୍ୱେଶ୍ୱର ନାରାୟଣ, ହେ ବିଶ୍ୱେଶ୍ୱର ନାରାୟଣ, ଅନାଦି ପୁରୁଷ କାରଣ। ତୁ ବିଶ୍ୱରୂପୀ ବିଶ୍ୱଦେହ, ତୁ ବିଶ୍ୱରୂପୀ ଭକ୍ତ ଲକ୍ଷଣ ମୋତେ କହ। ବିଜ୍ଞାନୀ କାରଣ ଯାହା ବାଞ୍ଛନ୍ତି ମୁନିଗଣ। ଅଘୋର ସଂସାର ମାୟା ଭ୍ରମେ, ଏ ମୁହେ ଦୂଷିତ ପଥ ଶ୍ରମେ, ଏ ତୋହର କଥାମୃତ ମୋତେ, ଏ କାନ କରାଅ ଶ୍ରୁତି ପଥେ, ଏ ଚୋପାଦ ପଦ ଛତ୍ର ଥାଏ, ଏ ଶୀତଳ ମଧୁଧାରା ବହେ, ଏ ସେ ପାଦ ପଦ୍ମେ ମୋର ଆଶା, ଅଭୟାଦି ଚରଣେ ଭରସା। ଏକାଳ ସର୍ପ ମୋ ଶରୀରେ, କୂପେ ଦଂଶଇ ନିରନ୍ତରେ, ଏ ମୁଁ ନିଜ ପଥ ହୁଡ଼ି, ଏ ଭ୍ରମଇ ଅନ୍ଧ କୂପେ ପରି, ଏ ତୁନାଥ ଶରଣ ସୋଦର, ଏ କୂପକୁ ପାରେ ଉଦ୍ଧାର, ଏ ତୋର ବଚନ ସୁଧାଧାରେ, ଏ ଭରସା କର ମୋ ଶରୀରେ। ଏ ଏମନ୍ତ ଭକ୍ତ ବାକ୍ୟ ଶୁଣି, ଏ ହସି କହନ୍ତି ଚକ୍ରପାଣି, ଏ ଶୁଣି ଭଗବତ ସାମରଥା, ଆଜ ପୂର୍ବ ଇତିହାସ କଥା। ଏ କୁରୁ ପାଣ୍ଡବ ଯୁଦ୍ଧ ଅନ୍ତେ, ଏ କଥା ଭୀଷ୍ମଙ୍କ ବ୍ରତେ, ଏ ପାଣ୍ଡୁ କୁମାର ଯୁଧିଷ୍ଠିର, ଏ ଧର୍ମ ସେବିଣୀ ଆସମର, ଏ ଜ୍ଞାତି ବାନ୍ଧବ କୁଳ କ୍ଷୟେ, ବ୍ୟାକୁଳ ସଂଶୟ ହୃଦୟେ, ଏ ପୁଛିଲେ ମୋର ବିଜମାନେ, ପ୍ରଶ୍ନ ଭୀଷ୍ମ ସନ୍ନିଧାନେ। ଆସେ ମୋକ୍ଷ ଧର୍ମେ ଯାହା କହି, ସେ ମୋକ୍ଷ ଧର୍ମେ ଏ ଶ୍ରବଣେ ଶୁଣି ଅଛି ମୁହିଁ, ଆ ଏବେ ତୁ ସାବଧାନେ ଶୁଣ। ଏ ଗୌରାଙ୍ଗ ମୁଖ ଦୁଃଖ ସନ୍ତାପ ଆଦି ଯେତେ। ଏ ଆଦୌ ମଧ୍ୟ ପରିମାଣ। ଏ ସର୍ବ ମିଥ୍ୟା ବୋଲି ଜାଣ। ଏ ଯାହାକୁ ଆଦି ମଧ୍ୟ ଅନ୍ତେ। ଏ ଯାହାକୁ ଆଦି ଅନ୍ତ ମଧ୍ୟେ। ଏ ବିନାଶ ନ ଦେଖି ପ୍ରମାଦେ। ଏ ସେ ତତ୍ତ୍ୱ ଜ୍ଞାନ ତତ୍ତ୍ୱ ବାଣୀ। ଏ ଅଧିକ ମିଥ୍ୟା ପରିମାଣୀ। ଏ ନୟନେ ଦେଖି ଶୁଣି କଲେ। ଦେବା କରି ଅନୁମାନେ। ଏ ବିକଳ୍ପ ସଂକଳ୍ପ କାରଣ। ଏ ବିଚାରେ ନୁହେଁ ଏ ପ୍ରମାଣ। ଏ କର୍ମର ଫଳ ଏ ଜଗତ। ଏ କର୍ମ ସରିଲେ ହୁଏ ହତ। ଏ ସ୍ଥାବର ବ୍ରହ୍ମ ଲୋକ ଯାଏ। ଏ କର୍ମ ସରିଲେ ହନ୍ତି କ୍ଷୟ। ଏ ପ୍ରଥମେ କହିଲୁ ମୁଁ ତୋତେ। ଭକ୍ତି ଯୋଗ ମହିମା ଯେତେ। ଏ ସେ ଭକ୍ତି ମୁକ୍ତିର କାରଣ। ଏବେ କହିବା ବୀର ଶୁଣ। ଏ ମୋହର କଥା ମୃତବାଣୀ। ଆଜ ସଭା ଚିତ୍ତେ ନିତ୍ୟ ଶୁଣି। କରଇ କୀର୍ତ୍ତନ। ଏ ଶିଷ୍ୟରେ ଗାଏ ଅନୁକ୍ଷଣ। ଏ ମୋର ପୂଜାରେ ଏକମତି। ଆଦରେ କରେ ନାନା ସ୍ତୁତି। ଏ ମୋର ବ୍ୟାପାରେ ତତ୍ପର। ସାଷ୍ଟାଙ୍ଗେ କରେ ନମସ୍କାର। ଏ ଉଦ୍ଧବ ଯେ ମୋର ଭକତ। ଏ ଅଧିକେ ପୂଜା କର୍ମେ ରତ। ଏ ମୋତେ ଦେଖିବ ସର୍ବଭୂତେ। ନିରତେ ଥିବ ପ୍ରାଣୀ ହିତେ। ମୋର କାରଣେ କର୍ମ ଯେତେ। କରୁଥିବ ନିତେ। ଏ ମୋର ମହିମା ଯେତେ ଗୁଣ। କୀର୍ତ୍ତନ କରୁଥିବ ପୁଣ। ଅଧିକ କର୍ମ କର ଯେତେ। ଏ ଅନ୍ତରେ ସମର୍ପିବ ମୋତେ। ଏ ଆଶା ନ କରି କର୍ମ ଫଳ। ଏ ମୋ ପାଦ କମଳ। ଅକର୍ମେ ମିଳିବ ଯେତେ ଭୋଗ। ମୋ ପ୍ରୀତି ଅର୍ଥେ ପରିତ୍ୟାଗ। ମୋ କାର୍ଯ୍ୟ ଅର୍ଥେ କରି ଶୁଣ। ମୋ କାର୍ଯ୍ୟ ଅର୍ଥେ ଯେ ବା ଯଜ୍ଞ ତପ ଦାନ। କରି ସର୍ବମତେ। ବହୁ ଆନନ୍ଦମୟ ଚିତ୍ତେ। ଅଧର୍ମ ଜୀବନ ଦେଇ ମୋତେ। ବନ୍ଦିବ ମୋର ପାଦ ଏମନ୍ତେ କୃଷ୍ଣ ବାକ୍ୟ ଶୁଣି ଏ ଉଦ୍ଧବ ଯୋଡ଼ିବେନି ପାଣି। ଏ ଉଦ୍ଧବ ଯୋଡ଼େ ବେନି ପାଣି, ଯୋଡ଼େ ବେନି ପାଣି, ଯୋଡ଼େ ବେନି ପାଣି, ଉଦ୍ଧବ ଯୋଡ଼େ ବେନି ପାଣି। ବୋଲଇ କୃଷ୍ଣ ମୁଖ ଚାହିଁ, ନାଥ ଶୁଣ ଭାବଗ୍ରାହୀ, ନାଥ ଶୁଣ ଭାବଗ୍ରାହୀ। ତୁମର ଅଭୟ ଚରଣେ ମୁହିଁ ପୁଛଇ ଦାସ ପଣେ। ଯମ ନିୟମ ସାମ ଦମ ଯେତେ ପ୍ରକାରେ ଯଥାକ୍ରମ, ଯେତେ ପ୍ରକାରେ ଯଥାକ୍ରମ। ତପଦାନ ହେ ପ୍ରଭୁ ଭଗବାନ। ହରି ବୋଲ। ଶୌଚ ଶତ ତ୍ୟାଗ ଧନ ଦକ୍ଷିଣା ଜଗଭାଗ, ଧନ ଦକ୍ଷିଣା ସୁଖ ଦୁଃଖ ଲାଭ କରି, ସୁଖ ଦୁଃଖ ଲାଭ କରି। ସାଧୁ ମାର୍ଗ କେ କୁପଥ, କେ ମୂର୍ଖ କେ ଅବା ପଣ୍ଡିତ, କେ ମୂର୍ଖ କେ ଅବା। କାହାକୁ ବୋଲି ସ୍ୱର୍ଗଲୋକ, କିଏ ବା ଅଟଇ ନରକ। ଭଲାନ୍ଦ ଜାଣି ବାକେ ମନ୍ଦେ, ଦୁଃଖୀ ଗରିବ ଅବା କେତେ, ଦୁଃଖୀ କାହାକୁ ବୋଲି ବନ୍ଧୁବର, କେ ଅବା କୃପଣ ଈଶ୍ୱର, କେ ଅବା କୃପଣ ଈଶ୍ୱର। କେ ଆଜି ପଚାରଇ ଯେତେ, ଗୋନାଥ କହ ଦୟା ଚିତ୍ତେ। ମୂର୍ତ୍ତିକ ସନ୍ତ ମାନୁ, ଏ ପଶ ପଚାରିଲି ତେଣୁ।
ଲୋଭ ପର ଲୋଭ ପର ଧନ ଦାସ ସଙ୍ଗତ୍ୟାଗ ଧନ ସଞ୍ଚୟ ନେବ ରାଗ।
ହୃଷୀକେଶ। ରୂପେ ହୃଷୀକେଶ। ସୁଦୂରେ ପରମ ଧାରଣ ପରାତ୍ମା ଯୋଗ ଏ ଲକ୍ଷଣ, ପରାତ୍ମା ଯୋଗ ଏ ଲକ୍ଷଣ, ପରାତ୍ମା ଯୋଗେ ଏ ଲକ୍ଷଣ। ଭାଗ୍ୟେ ଈଶ୍ୱର ଯୋଗ ମୋର